ଆଚ୍ଛା।
ଏ ସିଂହଟାକୁ ମାନେ ଏତିକି ଶିଖ, ନାରୀକୁ ଦେଖିଲେ ତମେ ମୋହ ହୋଇଯାଅନି।
ହଁ, ନାଇଁ ନାଇଁ।
ମୁଁ ସେଇଥିପାଇଁ ସିଂହକୁ ବାନ୍ଧି, ତେଣୁ ଆ ନାଁ ହେଲା ସିଂହଦ୍ୱାର।
ହଁ,
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଶବର ଶବରୀ ସିଂହ ଦ୍ୱାର ଅତିକ୍ରମ କରି ଚାଲିଲେ।
ହୁଁ। ଆଚ୍ଛା।
ଆଜ୍ଞା, 22 ପାହାଚରେ ଯାଇ ପହଞ୍ଚିଲେ। ଆପଣମାନେ ସମସ୍ତେ ଆଜ୍ଞା ଯାଇଛନ୍ତି। ସେଠି କଣ ଆଜ୍ଞା 22ଟା ପାହାଚ ଅଛି?
ଆଉ 19ଟା।
19ଟା ପାହାଚ ହେଲେ 22 ପାହାଚରେ ନାମିତ କାରଣ ପୁରୀ ଶ୍ରୀକ୍ଷେତ୍ରରେ ଆଜ୍ଞା ଯେଉଁଟାରେ ହାତ ମାରିବେ ତାହା ହେଉଛି
ନାମିତ ହେଇଛି। ଆଶ୍ଚର୍ଯ୍ୟ।
22 ପାହାଚ ନାହିଁ, ହେଲେ 19 ପାହାଚ।
19 ପାହାଚ।
ହଁ ହଁ, ହ୍ୟାଲୋ।
ଲକ୍ଷ୍ୟ ଦେବେ। ଶବର ଶବରୀ ଆଜ୍ଞା ଆଜି ଯାଇ 22 ପାହାଚରେ ପହଞ୍ଚି ଯାଇଛି।
ଆଚ୍ଛା।
ଶବରୀ ପଚାରୁଛି, ସ୍ୱାମୀ, ଏଠି ତ 18ଟା ପାହାଚ, 19ଟା ପାହାଚ ଅଛି, ହେଲେ 22 ପାହାଚରେ କାହିଁ ନାମିତ ଅଛି?
19। କେମିତି?
ଆଉ 3 ପାହାଚ କୁଆଡେ ଗଲା?
କୁଆଡେ ଗଲା?
ଆଜ୍ଞା, ଆନନ୍ଦ ବଜାର କଟକ।
ଆଚ୍ଛା।
ପ୍ରଥମ ପାହାଚ ହେଲା ଭକ୍ତିର ପ୍ରତୀକ।
ହଁ।
ଦ୍ୱିତୀୟ ପାହାଚ ହେଲା ବୈରାଗ୍ୟର ପ୍ରତୀକ।
ହଁ।
ତୃତୀୟ ପାହାଚ ହେଲା ଜ୍ଞାନର ପ୍ରତୀକ।
ଆଚ୍ଛା।
କେହି କେହି ମତ ଦିଅନ୍ତି ଗରୁଡ଼ ପଛ ପାଖେ ଉକ୍ତ 3 ପାହାଚ।
ଆଚ୍ଛା।
ଆଜ୍ଞା ନା, 22 ପାହାଚ କାହିଁକି?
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 ବାଇ ଯୁକ୍ତ ଈଶ।
ବାଇ ଯୁକ୍ତ ଈଶ।
22।
22।
ବାଇ ହେଲି ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ଈଶ
ଏ
ଜଗନ୍ନାଥ।
ଜଗନ୍ନାଥ।
ଇଏ ଜଗନ୍ନାଥଙ୍କର ପାହାଚ ହୋଇଥିବାରୁ ନା 22।
ଆଚ୍ଛା। ନା, 22 ପାହାଚ।
ଆଉ 22 ପାହାଚ କାହିଁକି?
କଣ ପାଇଁ?
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ର ଏ ଶବ୍ଦ ଗୁଡ଼ିକୁ ସଂଯୋଗ କଲେ ହେବ 22। ତେଣୁ ନା 22 ପାହାଚ। ଆଉ 22 ପାହାଚ କାହିଁକି?
କାହିଁକି?
ଆଜ୍ଞା, ଦଶ ଅବତାର ଗୋଡ଼ ସଂଖ୍ୟାକୁ ଗଣିଲେ ହେବ 22।
ହଁ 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 ଆଚ୍ଛା। 22।
ଆଉ 22 ପାହାଚ କାହିଁକି?
ଆହୁରି କଣ ପାଇଁ?
ରାଜା ଭାନୁଦେବ। ଆଜ୍ଞା, ଭାନୁଦେବଙ୍କର ସନ୍ତାନ ସନ୍ତତି କିଛି ନଥିଲା।
ନା ନା।
ସିଏ ଅଷ୍ଟଶମ୍ଭୁକୁ ଆଜ୍ଞା ପୂଜା ଅର୍ଚ୍ଚନା କଲେ।
ହଁ ହଁ ହଁ
ପୂଜାରେ ସନ୍ତୁଷ୍ଟ ହୋଇ ମହାଦେବଙ୍କର ବର ପାଇ ଗୋଟିଏ ପୁତ୍ର ଆଜ୍ଞା ହେଲା।
ହୋଇ ଆଚ୍ଛା।
ଆଚ୍ଛା।
ହଁ।
ପୁତ୍ର ଆଜ୍ଞା ହେଲା।
ହଁ।
ଏକୋଇଶିଆ ଦିନ ଯେତେବେଳେ ପିଲାର ନାମକରଣ କରନ୍ତେ, ଜ୍ୟୋତିଷ ମାନଙ୍କୁ ଡାକିଲେ ପିଲାର ନାମକରଣ କରିବା ପାଇଁ।
ଆଚ୍ଛା। ଏ
ଜ୍ୟୋତିଷ ମାନେ ପିଲାଟିକୁ ଦେଖି କହିଲେ, ଏ ପିଲାର ଆୟୁଷ ମାତ୍ର 22 ବର୍ଷ।
ହଁ।
ଆଚ୍ଛା।
ରାଜା କହିଲେ, କଣ କଲେ ମୋ ପୁଅର ରିଷ୍ଟ ଖଣ୍ଡନ ହବ? ଆଜ୍ଞା, ସେଇଠି ଜ୍ୟୋତିଷ ମାନେ କହିଲେ, ତୁମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ କୃମେବଡା ଠାରୁ ମେଘନାଦ ପାଚେରୀ ପର୍ଯ୍ୟନ୍ତ 22ଟି ପାହାଚ ନିର୍ମାଣ।
ଆଚ୍ଛା।
ସେଇଥିପାଇଁ ଆନା 22 ପାହାଚ।
ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ସବୁ ଯୋଉ 22 ପାହାଚ ବଉଳ ମାଳିଆ ପଥରରେ ତିଆରି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣ ଦ୍ୱିତୀୟ ପାହାଚରେ ଦେଖିବେ ଏକ କଳା ମୁଗୁନି ପଥର ଅଛି।
ହଁ। ଅଛି।
ସେଠାରେ ପାଦ ରଖିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଆଜ୍ଞା, ଆପଣ ମାନଙ୍କର ଯେତେ ପାପ ସବୁ ବିମୋଚନ ହୁଏ।
ହଁ।
ଆସିବା ବେଳେ ଜାଣତରେ ହଉ ବା ଅଜାଣତରେ ଯଦି ସେ ଶିଳାରେ ପାଦ ରଖିକି ଆସନ୍ତି, ଯେତିକି ପାପ ବିମୋଚନ ହେଲା ତା 3 ଗୁଣ ପାପ ଧୋଇ। ସେ ହେଉଛି ଯମଶିଳା।
ଆଚ୍ଛା।
ଆଜ୍ଞା, ଆଉ ଟିକେ ଆଗକୁ ଗଲେ ନବମ ପାହାଚରେ ଅଛି ଗୋଟିଏ ଶିଳା, ମାଙ୍କଡା ପଥର ଶିଳା ଅଛି।
ହଁ ହଁ ହଁ।
ଆଜ୍ଞା, ସେ ଶିଳା ହେଉଛି ପିତୃଶିଳା। ସେହି ଶିଳା ଉପରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ଯେ କି ନିର୍ମାଲ୍ୟ ଆଣିକି ପକାଯାଏ।
ଆଚ୍ଛା ଆଚ୍ଛା କୈବଲ୍ୟ ପକା।
ସେ ହେଉଛି ସେ ପିତୃ। ହେଲେ ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ରରେ 5 ଶିଳା।
ହଁ। ଏଇ। ହୁଁ, ଚାଲ।
ଆଜ୍ଞା, ଗୋଟିଏ ଗଲା ଯମଶିଳା, ଗୋଟିଏ ଗଲା ପିତୃଶିଳା, ଆଉ ଗୋଟିଏ ବଧଶିଳା, ମୁକ୍ତିଶିଳା, କୈବଲ୍ୟ।
ପିତୃଶିଳା, ହଁ। ହଁ। ଆଚ୍ଛା।
କେଉଁଠି ଅଛି ଆପଣମାନେ ସୁସ୍ଥ ମସ୍ତିଷ୍କରେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୁଁ ଆପଣମାନଙ୍କୁ କହିଛି।
ହଁ। ଚିନ୍ତା କରନ୍ତୁ। ଆଚ୍ଛା।
ଆଜ୍ଞା, ପାଞ୍ଚ ଦେବତା ଯିଏ ଜଗନ୍ନାଥ। ମୁଁ ଯୋଉ ଆରାଧନାରେ ଠାକୁରଙ୍କୁ ଆଣିଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ।
ହଁ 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 ହଁ। ଅମ୍ବିକା ଭାସ୍କର।
ଆଜ୍ଞା, ଏ ପାଞ୍ଚ ଦେବତା ଯିଏ ଜଗନ୍ନାଥ ପ୍ରମାଣ।
ହଁ। ସିଏ। ପ୍ରମାଣ।
ଯୋଗ କଳ୍ପଲତା ପ୍ରମାଣ ଦିଏ। ଯୋଗ କଳ୍ପଲତା କଣ?
ହଁ। କଣ?
ସିଂହାସନେ ମହାବିଷ୍ଣୁ ସ୍ନାନେ ଗଣାଧିପ ସ୍ୱୟଂ, ଯୋଗେ ପରେ ଝଙ୍କ୍ରି ମିତ୍ର ଶୟନେ ଅମ୍ବା, ମତ ପରିବର୍ତ୍ତନେଷୁ ଶିବ ସ୍ୱୟଂ ଜଗତ, ବନ୍ଦେ ନୀଳାଦ୍ରିନାଥ ବୋଧେ ଚକ୍ରଦେବ ସ୍ୱରୂପ।
ଗଣାଧିପ ସ୍ୱୟଂ ଅମ୍ବାକ୍ଷ ପ୍ରକାଶ ଶିବಂ ସ୍ୱୟଂ ଜଗନ୍ନାଥ ଦେବ ସ୍ୱରୂପତା।
ଆଜ୍ଞା, ମହାପ୍ରଭୁ ରତ୍ନ ସିଂହାସନରେ ଥିଲା ବେଳେ ମହାବିଷ୍ଣୁ ରୂପେ ଆମେ ଦେଖିବାକୁ ପାଉ। ଆସିଲେ ନାରାୟଣ। ଯେତେବେଳେ ଆଜ୍ଞା ମହାପ୍ରଭୁ ସ୍ନାନ ମଣ୍ଡପ ପରେ ଗଜାନନ ବେଶ ହୁଅନ୍ତି, ଆସିଲେ ଗଣେଶ।
ହଁ ହଁ। ଆଚ୍ଛା। ଗଣେଶ।
ଯେତେବେଳେ ଆଜ୍ଞା ରଥଯାତ୍ରାକୁ ଯାଆନ୍ତି, ଯାତ୍ରା ସାରି ଫେରନ୍ତି, ଟିକେ ଶୟନ କରନ୍ତି।
ହଁ। ଆଚ୍ଛା।
ସେତେବେଳେ ସ୍ୱୟଂ ଅମ୍ବିକା ବା ଦୁର୍ଗା ରୂପ ଧାରଣ
ହଁ।